ଦଶରଥପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସ୍କୁଲ ଗଣଶିକ୍ଷା ବିଭାଗ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମିଳିତ ଆନୁକୂଲ୍ୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ କାହ୍ନୁଚରଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବିଧାୟକଙ୍କ ପ୍ରତିନିଧି ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ମନସ୍ୱିନୀ ଦାସ, ଦଶରଥପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତି କୁମାରୀ ସଂଘମିତ୍ରା ଜେନା ଯୋଗଦେଇ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଓଡ଼ିଶାର ସ୍ୱପ୍ନ ସୃଷ୍ଟି କରିବାର କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ତାର ଶୁଭ ଉଦ୍ଘାଟନ ଉତ୍ସବ ହେଲା। ମୁଖ୍ୟ ଅତିଥି ଭାବରେ କର୍ଣ୍ଣାଟକ କେଶରୀ ଦାସ, ବିଶିଷ୍ଟ ସମାଜସେବୀ, ଯୋଗ ଦେଇଥିଲେ। ଆମମାନଙ୍କ ଗହଣରେ ମୋର ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ପିଲାମାନେ ସମସ୍ତେ ଥିଲେ। ଅତି ଆନନ୍ଦର କଥା, ଆଜି ତାର ଶୁଭ ଉଦ୍ଘାଟନ ପର୍ବ ଆୟୋଜନ କରାଗଲା। ଅତି ଆନନ୍ଦରେ ସମସ୍ତେ ନୃତ୍ୟ ଗୀତ ଆଦିରେ ସବୁ ମାତିଛନ୍ତି। କାମ ସବୁ ଚାଲିଛି। ଦୀର୍ଘ 15 ଦିନ ଧରିକି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଶେଷ ଦିନ ତାଙ୍କୁ ପ୍ରମାଣପତ୍ର, ମାନପତ୍ର ସହିତ ଉପାୟନ ପ୍ରଦାନ କରାଯିବ ପିଲାମାନଙ୍କୁ।
କାର୍ଯ୍ୟକ୍ରମ ଏହା ହେଉଛି ଏକ ଯୁବ ପ୍ରତିଭାମାନଙ୍କର ବିକଶିତ କାର୍ଯ୍ୟକ୍ରମ। ଯେଉଁ ସାରା ଓଡ଼ିଶାରେ ଏଇ ଉଚ୍ଚତର ବିଦ୍ୟାଳୟମାନଙ୍କରେ, ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟକ୍ରମ ଚାଲୁଅଛି। ଦୀର୍ଘ 15 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଓ ସମାଜ ସଂସ୍କାର ପାଇଁ ସୋସିଆଲ ୱାର୍କ। ଏହି ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ତିନିଟା କମିଟି କରିଛୁ। ଏହି ତିନିଟି କମିଟି ମାଧ୍ୟମରେ ଦୀର୍ଘ 15 ଦିନ ଧରି ପିଲାମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର।